ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ କମନ୍ ଟପିକ୍କୁ ନେଇ ଆମେ ଆଲୋଚନା କରିବା, ଗଣ୍ଠି ରୋଗ ସମସ୍ୟା। ଆଉ ଯିଏ ଭୋଗିଛି ସେ ଜାଣିଛି ସେ ମୁମେଣ୍ଟ କେତେ ଯନ୍ତ୍ରଣାଦାୟକ ବା ପେନଫୁଲ୍ ମୁମେଣ୍ଟ ହୋଇଥାଏ। ଆଗରୁ ଗୋଟେ ବିଶ୍ୱାସ ଥିଲା ବା ଧାରଣା ଥିଲା ବୟସ ବଢ଼ିଲେ ଏ ରୋଗ ଦେଖାଯାଏ, କିନ୍ତୁ ବର୍ତ୍ତମାନ ଏହା ପୁରାପୁରି ସମ୍ପୂର୍ଣ୍ଣ ଭୁଲ, କାରଣ କମ୍ ବୟସରେ ମଧ୍ୟ ଜଣେ ଏଇ ରୋଗର ଶିକାର ହୋଇଥିବା, ଜଣେ ଏ ରୋଗ ଭୋଗିଥାଏ। କୁହାଯାଏ ଆମ ଶରୀର ଯଦି ଘର ହେଲା ତାହେଲେ ଇଟା ଯଦି କହିବା, ସେ ଇଟା ହେଉଛି ଗଣ୍ଠି। ତେଣୁ ଇଏ ଶକ୍ତ ଆଉ ମଜବୁତ ରହିବା ନିହାତି ଆବଶ୍ୟକ। କିନ୍ତୁ କ'ଣ କାରଣ ରହିଛି ଫଳରେ ଏ ଯନ୍ତ୍ରଣାଦାୟକ ରୋଗ ଜଣେ ଭୋଗିଥାଏ, ତାର ଟ୍ରିଟମେଣ୍ଟ କ'ଣ ରହିଛି, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଯଦି ଏ ସମସ୍ୟାରେ ବା ଏ ସମ୍ପର୍କରେ କିଛି ପ୍ରଶ୍ନ ରହିଛି ତାହେଲେ ନିହାତି ଭାବରେ ଫୋନ୍ କରନ୍ତୁ, ଆମ ସହିତ ବିଶେଷଜ୍ଞ ରହିବେ ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆଜି ଆମେ ଆଲୋଚନା କରିବା ଗଣ୍ଠି ରୋଗ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଷ୍ଟୁଡ଼ିଓରେ ଆମ ଗେଷ୍ଟ ଅଛନ୍ତି, ବିଶେଷଜ୍ଞ ପହଞ୍ଚି ସାରିଛନ୍ତି। ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ବର୍ତ୍ତମାନ ଅଛନ୍ତି ସିନିୟର କନସଲଟାଣ୍ଟ, ଆପୋଲୋ ହସ୍ପିଟାଲର ଅର୍ଥୋପେଡିକ୍ ବିଭାଗର ମୁଖ୍ୟ ଡାକ୍ତର ସନ୍ଦୀପ ବିଶ୍ୱାଳ ଅଛନ୍ତି। ଡାକ୍ତର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଡାକ୍ତର ବିଶ୍ୱାଳ, ମୁଁ ଯେମିତି କହିଲି ଯିଏ ଭୋଗିଛି ସେ ଜାଣିଛି କେତେ ପେନଫୁଲ୍ ମୁମେଣ୍ଟ ହେଇଥାଏ, କିନ୍ତୁ କମ୍ ବୟସରେ ଏ ସମସ୍ୟା ମଧ୍ୟ ଜଣେ ଭୋଗୁଛି। କାହିଁକି ଭୋଗୁଛି ପ୍ରଥମେ ଜାଣିବା, ତା ଛଡ଼ା ଗଣ୍ଠି ରୋଗ ସମସ୍ୟା କହିଲେ କେଉଁ ଗଣ୍ଠି ଆମେ ବୁଝିବା?
ବିଶେଷ ଭାବେ ଗଣ୍ଠି, ଆଣ୍ଠୁ ଗଣ୍ଠି ଯେଉଁ କୁହାଯାଏ, ଯେକୌଣସି ଜଏଣ୍ଟ ଆମର ଅଛି, ଏନି ଜଏଣ୍ଟରେ ଯଦି ଆର୍ଥରାଇଟିସ୍ ହୁଏ ବା ତାର କ୍ଷୟ ହୁଏ, ତା କାର୍ଟିଲେଜର ଯଦି କ୍ଷୟ ହୁଏ, ସେଟାକୁ ଆମେ ଆର୍ଥରାଇଟିସ୍ କହୁ। ତେଣୁ ଯେକୌଣସି ଜଏଣ୍ଟରେ ମଧ୍ୟ ଆର୍ଥରାଇଟିସ୍ ହୋଇପାରେ, କିନ୍ତୁ ମୁଖ୍ୟତଃ ଭାବେ ୱେଟ୍ ବିୟରିଂ ଜଏଣ୍ଟ, ମାନେ ଯେଉଁଥିରେ ଆମର ଲୋଡ୍ ଯାଏ, ବଡ଼ିର ଓଜନଟା ସେ ବାଟେ ଟ୍ରାନ୍ସମିଟ୍ ହୁଏ, ସେଇ ଜଏଣ୍ଟ ଗୁଡ଼ା ବେଶୀ ପରିମାଣରେ କ୍ଷୟ ଘଟିଥାନ୍ତି। ଯେପରି ଭାବେ ମୁଖ୍ୟତଃ ଭାବେ ହିପ୍ ଆଉ ନି ଜଏଣ୍ଟ, ଏଇଗୁଡ଼ିକ ଆର୍ଥରାଇଟିସ୍ର ବେଶୀ ଶିକାର ହୁଅନ୍ତି। ତା ସାଙ୍ଗରେ ହାତ ବା ପାଦ ଏବଂ ସ୍ପାଇନ୍, ଏଇଗୁଡ଼ିକ ମୁଖ୍ୟତଃ ଭାବେ ଆର୍ଥରାଇଟିସ୍ର ଶିକାର ହୁଅନ୍ତି।
ଡକ୍ଟର, ଯେମିତି ମୁଁ କହିଲି କି ଆଗରୁ ଗୋଟେ ଧାରଣା ଥିଲା ଆମ ସମସ୍ତଙ୍କର କି ବୟସ ବଢ଼ିଲେ ଜଣେ ଏଇ ଗଣ୍ଠି ରୋଗର ଶିକାର ହୋଇଥିବା ସମସ୍ୟା ଭୋଗିଥାଏ, କିନ୍ତୁ ଏବେ ତ ଦେଖାଯାଉଛି ୟଙ୍ଗଷ୍ଟର ମାନେ, ଛୋଟ ପିଲାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। କ'ଣ ମୁଖ୍ୟତଃ ଦାୟୀ ଏଥିପାଇଁ?
ଆର୍ଥରାଇଟିସ୍ର ଅନେକ ଗୁଡ଼ିଏ କାରଣ ଏବଂ ଅନେକ ଗୁଡ଼ିଏ ଦିଗ ମଧ୍ୟ ଅଛି। ଆର୍ଥରାଇଟିସ୍ ମୁଖ୍ୟତଃ ଭାବେ ଡିଭାଇଡ୍ କରାଯାଏ ଦୁଇ ଭାଗରେ, ଗୋଟେ ହେଲା ପ୍ରାଇମେରୀ, ଆରଟି ସେକେଣ୍ଡାରୀ। ପ୍ରାଇମେରୀ ଆର୍ଥରାଇଟିସ୍ ମାନେ ଯେଉଁଠି ବୟସ ଜନିତ କ୍ଷୟ ହୁଏ, ଆର୍ଥରାଇଟ୍ ଆଣ୍ଠୁ ଗଣ୍ଠିର କ୍ଷୟ ହୁଏ, ସେଠିକୁ ପ୍ରାଇମେରୀ ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ, ଯେଉଁଟାକି ମୁଖ୍ୟତଃ ଭାବେ ବୃଦ୍ଧ ବୃଦ୍ଧିମାନଙ୍କର କଣ୍ଡିସନରେ ଦେଖାଯାଏ। କିନ୍ତୁ କୌଣସି କାରଣବଶତଃ ଯଦି ଜଏଣ୍ଟରେ ଇନଫ୍ଲାମେସନ୍ ହୁଏ କିମ୍ବା ଇଞ୍ଜୁରି ହୁଏ କିମ୍ବା ଇନଫେକ୍ସନ୍ ହୁଏ, ଏଇସବୁ ଯୋଗୁଁ ମଧ୍ୟ ଆଣ୍ଠୁଗଣ୍ଠିରେ ଆର୍ଥରାଇଟିସ୍ ଦେଖାଯାଏ, ଯେଉଁଟାକୁ ସେକେଣ୍ଡାରୀ ଆର୍ଥରାଇଟିସ୍ କୁହାଯାଏ। ତେଣୁ ଯେତେବେଳେ କୌଣସି ବାତ ଯୋଗୁଁ ହଉ କିମ୍ବା ଇଞ୍ଜୁରି ଯୋଗୁଁ ହଉ କିମ୍ବା ଜନ୍ମଗତ ପ୍ରୋବ୍ଲେମ୍ ଯୋଗୁଁ ହଉ, ଏଇସବୁ ଜାଗାରେ ସେକେଣ୍ଡାରୀ ଆର୍ଥରାଇଟିସ୍ ଜଲ୍ଦି ମଧ୍ୟ ଆଫେକ୍ଟ କରିଥାଏ।
ଜଏଣ୍ଟ ମୋବିଲିଟି ଯଦି ଆମେ କହିବା, ଯଦି ଠିକ୍ ଭାବେ କାମ କରୁନି ଆଉ ଇମ୍ୟୁନ୍ ସିଷ୍ଟମ୍ ଜଣଙ୍କର ଠିକ୍ ରହୁନାହିଁ, କମ୍ ବୟସରେ ମଧ୍ୟ ଜଣେ ୟାର ଶିକାର ହେଇପାରେ କି?
ନିଶ୍ଚିତ ଭାବେ। ବହୁତ ଗୁଡ଼ିଏ ଇମ୍ୟୁନିଟି ଡିସଅର୍ଡ଼ର ଅଛି, ଯେଉଁଟାକୁ ଆମେ କହୁ ରିମାଟୋଲୋଜି ବିଭାଗର କାମ ବା ଅର୍ଥୋପେଡ଼ିକ୍ସ ବିଭାଗର କାମ। ସେଇ ଜାଗାରେ ଇମ୍ୟୁନିଟି ନିଜ ବଡି ଏଗେନଷ୍ଟରେ ଆକ୍ଟିଭ ହେଇକି ଜଏଣ୍ଟ ଗୁଡ଼ିକୁ ଜଲ୍ଦି କ୍ଷୟ କରିଦିଏ। ତା ଫଳରେ ଜଲ୍ଦି ସେଇ ଜଏଣ୍ଟଟି ଖରାପ ହେଇଯାଏ ଏବଂ ବହୁତ ଅର୍ଲି ଏଜ୍ରେ ମଧ୍ୟ ଜଏଣ୍ଟଟି ଆର୍ଥରାଇଟିସ୍ର ଶିକାର ହୁଏ।
ଓକେ ଡକ୍ଟର, କିଛି କଜ୍ ଆପଣ କହିଲେ ବା କାରଣ କହିଲେ, କିନ୍ତୁ ତା ଛଡ଼ା ଜେନେଟିକାଲି ପ୍ରଭାବ କେତେ ରହିଛି? କାରଣ ଆମେ ଆଗରୁ ଆକୁ ଭାବୁଥିଲୁ କି ବୟସ୍କଙ୍କ ରୋଗ ବା ଯେଉଁମାନଙ୍କ ବୟସ ବଢ଼ୁଛି ତାଙ୍କ ରୋଗ ଇଏ।
ଦୁଇଟା ଯାକ କଣ୍ଡିସନ୍, ପ୍ରାଇମେରୀ ଆଉ ସେକେଣ୍ଡାରୀ ଆର୍ଥରାଇଟିସ୍ରେ ଜେନେଟିକ୍ସର ଭୂମିକା ଅଛି। ତେଣୁ ବହୁତ ପରିମାଣରେ ଆପଣ ଦେଖିବେ ଯାହାର ଫ୍ୟାମିଲି ଟ୍ରେଣ୍ଡ ଅଛି ଟିକେ ଜଲ୍ଦି ଆର୍ଥରାଇଟିସ୍ ହେବାର, ସେମାନଙ୍କ କେସ୍ରେ ଲୋକମାନଙ୍କୁ ଟିକେ ଜଲ୍ଦି କ୍ୱିକଲି ଆର୍ଥରାଇଟିସ୍ର ଶିକାର ହୁଏ। ତା ମାନେ ସେ କାର୍ଟିଲେଜ୍ର ଏଜିଂ ପ୍ରୋସେସଟି ଜଲ୍ଦି ହେଇଯାଏ। ବହୁତ ସମୟରେ କିଛି ଡିଜିଜ୍ ଅଛି ଯେଉଁଗୁଡ଼ିକ ସେକେଣ୍ଡାରିଲି କାର୍ଟିଲେଜ୍କୁ ଡ୍ୟାମେଜ୍ କରନ୍ତି, ଯେମିତି genetically modifiable auto immune disorder, rheumatoid arthritis ହଉ କିମ୍ବା ରିମାଟିକ୍ ଫିଭର ହଉ କିମ୍ବା ସେରୋ ନେଗେଟିଭ୍ ଫିଚର୍ସ ହଉ, ବହୁତ ଗୁଡ଼ିଏ ପ୍ରକାର ଆର୍ଥରାଇଟିସ୍ ଅଛି ଯେଉଁଗୁଡ଼ିକ ବିଭିନ୍ନ ଉପାୟରେ ଜଏଣ୍ଟକୁ କ୍ଷତି ପହଞ୍ଚାଇଥାନ୍ତି ଏବଂ ତା ଫଳରେ ଅଲ୍ଟିମେଟଲି ସେଇଟା ଆର୍ଥରାଇଟିସ୍ ଭାବେ ଡେଭଲପ୍ ହେଇଥାଏ।
ଓକେ ଡକ୍ଟର, କଥା ହେବା, ପୁରୀରୁ ମଦନ ମୋହନ ସାହୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ପଚାରନ୍ତୁ କ'ଣ ପ୍ରଶ୍ନ ରହିଛି। ହ୍ୟାଲୋ।
ଫେରିବା, ଆଲୋଚନାକୁ ଫେରିବା। ଯଦି ଚେଷ୍ଟା କରିବେ, ପୁଣି ଥରେ ଆମେ ପଚାରି ପାରିବୁ ସେ ପ୍ରଶ୍ନ ଯାହା ଆପଣଙ୍କର ରହିଛି। ପୁଣି ଥରେ ଫେରିବି ଡକ୍ଟର, ଆପଣ ଯେମିତି କହିଲେ କି ବହୁତ ଗୁଡ଼ିଏ କାରଣ ରହିଛି, କିନ୍ତୁ ଓବିସିଟି ମଧ୍ୟ ଗୋଟେ ବଡ଼ କାରଣ, ବଡ଼ ଫ୍ୟାକ୍ଟର, ଯାହାଫଳରେ ଜଣେ ଏ ରୋଗର ଶିକାର ହେଇଥାଏ। ଡକ୍ଟର, କ୍ଲିନିକାଲ କଜ୍କୁ ନେଇ ଯେତେବେଳେ ଆଲୋଚନା କରୁଛେ, ଡାଇଗ୍ନୋସିସ୍ର ଗୋଟେ ପଦ୍ଧତି ରହିଛି, ଡାଇଗ୍ନୋସିସ୍ର ଭୂମିକା କ'ଣ ରହିଛି ଏଥିରେ?
ନିଶ୍ଚିତ ଭାବେ ଡାଇଗ୍ନୋସିସ୍ ଏହିପରି ଭାବେ କରାଯାଏ। ଆର୍ଥରାଇଟିସ୍ର ମୁଖ୍ୟ ଲକ୍ଷଣ ହେଲା ପେନ୍ ବା ଯନ୍ତ୍ରଣା। ଯେତେବେଳେ ଜଏଣ୍ଟଟି ମୁଭମେଣ୍ଟ ହେବ, ସେଥିରେ ଯନ୍ତ୍ରଣା ହେବ, ଜଏଣ୍ଟର ଫୁଲ୍ ରେଞ୍ଜ ମୁଭମେଣ୍ଟ ହେବନି ଏବଂ ଡିଫର୍ମିଟି ମାନେ ବଙ୍କା ତେଢ଼ା ହେବ ଏବଂ ଜଏଣ୍ଟଟି ପାଖରେ ଫୁଲା ରହିବ। ଏଇସବୁ ଜିନିଷ ଲକ୍ଷଣ ରହିଲା ମାନେ ଆପଣ ସସ୍ପେକ୍ଟ କରିବେ ଯେ ସେଇ ଜଏଣ୍ଟଟି ବୋଧ ହୁଏ ଆର୍ଥରାଇଟିସ୍ ବା ବାତର ଶିକାର ହେଇଛି।
ଡକ୍ଟର, କେବଳ ଇଏ ଗୋଟେ ବଡ଼ କାରଣ ନା ଆଉ ତା ସହିତ ଆଡ଼ିସନାଲ କିଛି ମଧ୍ୟ ଜ୍ୱର ହୁଏ ବା କିଛି ଆଉ କିଛି ହୁଏ କି, ମାନେ ଯଦି ଲକ୍ଷଣ ଆମେ ଆଲୋଚନା କରିବା?
ନା, ବହୁତ ସମୟରେ ଏଇଗୁଡ଼ିକର ଲକ୍ଷଣ ବହୁତ ଭାବେ ବହୁତ ଭେରାଇଟି ଅଫ୍ ଲକ୍ଷଣ ଥାଏ।
Variety ଲକ୍ଷଣ।
ତେଣୁ ମୁଖ୍ୟତଃ ଭାବେ ଯେତେବେଳେ କେଉଁ କେଉଁ ଜଏଣ୍ଟ ଆଫେକ୍ଟ ହେଉଛି, ସେଇ ଜଏଣ୍ଟ ଗୁଡ଼ିକ କେଉଁ ଭଳି ଭାବରେ ପ୍ରେଜେଣ୍ଟ କରୁଛନ୍ତି, କେତିକି ପରିମାଣରେ ଫୁଲା ଅଛି, କେତିକି ଯନ୍ତ୍ରଣା ହେଉଛି, କେତିକି ପରିମାଣରେ ଡିଫର୍ମିଟି ବା ବଙ୍କା ତେଢ଼ା ହେଉଛି, ରେଞ୍ଜ ଅଫ୍ ମୋସନ୍ ଠିକ୍ ଅଛି କି ନାହିଁ, ତା ସାଙ୍ଗରେ ତାର ମାନେ ନେଚର ଅଫ୍ ଡିଜିଜ୍ କେମିତି, କେଉଁ ଭଳିଆ ସେ ପ୍ରୋଗ୍ରେସ୍ ହେଉଛି, ଏଇସବୁ ଜିନିଷ ଗୁଡ଼ିକ ଜାଣିବା ବହୁତ ଜରୁରୀ। ତେଣୁ ଯେତେବେଳେ ଆପଣ ସସ୍ପେକ୍ଟ କରୁଛନ୍ତି କି ଆପଣଙ୍କ ପାଖେ କୌଣସି ଜଏଣ୍ଟର ଆର୍ଥରାଇଟିସ୍ ବା ବାତଜନିତ ବିମାରୀର ଲକ୍ଷଣ ପାଉଛନ୍ତି, ତୁରନ୍ତ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଯାଇ ପରାମର୍ଶ ନେବାଟା ଉଚିତ।
ଡକ୍ଟର, ସାରା ଲାଇଫ୍, ହୋଲ୍ ଲାଇଫ୍ ଯଦି ଜଣେ ସସ୍ପେକ୍ଟ କଲା, ପୁଣି ଡକ୍ଟର ପାଖରେ ପହଞ୍ଚିଲା, ଟ୍ରିଟମେଣ୍ଟ ଆରମ୍ଭ କଲା, ତାକୁ ଇଏ ପୁରା ଜୀବନ ସାରା ତାକୁ ମେଡ଼ିସିନ ଖାଇବାକୁ ପଡ଼ିବ ନା ଆଉ କିଛି ଉପଚାର ଆର ରହିଛି? କାରଣ ଟ୍ରିଟେବୁଲ୍ ନା ପ୍ରିଭେନ୍ସନ୍ କରିହେବ ଆର?
ଆଗରୁ ଗୋଟେ ଧାରଣା ଥିଲା ଲୋକମାନଙ୍କ ମଧ୍ୟରେ କି ଆର୍ଥରାଇଟିସଟା ଟ୍ରିଟେବୁଲ୍ ନୁହଁ ବା କ୍ୟୁରେବୁଲ୍ ନୁହଁ। ଆଜିକାଲି ସେଇଟା ବହୁତ ପରିମାଣରେ ଭୁଲ ସାବ୍ୟସ୍ତ ହେଲାଣି। ଆଜିକାଲି ମଡ଼ର୍ଣ୍ଣ ଟେକ୍ନୋଲୋଜି ଏବଂ ନୂଆ ପ୍ରକାର ମେଡ଼ିସିନ, ସର୍ଜିକାଲ ପଦ୍ଧତି ଦ୍ୱାରା ଆସିଲାଣି, ବହୁତ ପ୍ରକାରର ନୂଆ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଛି, ଯାହାଫଳରେ ଆମେ ଆର୍ଥରାଇଟିସର ପ୍ରିଭେନ୍ସନ୍ ବି କରିପାରୁଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଭଲ କ୍ୟୁର ମଧ୍ୟ କରିପାରୁଛୁ।
ସାର୍, ତାହେଲେ ବିନା ସର୍ଜରୀରେ କ୍ୟୁରେବୁଲ୍ ବୋଲି କହିପାରିବା? ଆପଣ କହୁଛନ୍ତି ପ୍ରିଭେନ୍ସନ୍ ବି ହେଇପାରିବ, ଟ୍ରିଟେବୁଲ୍ ବି, କ୍ୟୁରେବୁଲ୍ ବି, ତିନିଟା ସମ୍ଭବ?
ନିଶ୍ଚିତ ଭାବେ ସମ୍ଭବ।
ଓକେ ସାର୍, କିନ୍ତୁ ଯେତେବେଳେ ପ୍ରାଥମିକ ସ୍ତରରେ ଆମେ ରୋଗର ଲକ୍ଷଣ ଜାଣିପାରିବା, ତୁରନ୍ତ ଉପଚାର କଲେ ଆପଣ ଲାଗୁଛି ଗୋଟେ 100% ରେଜଲ୍ଟ ମିଳିପାରୁଛି?
ନିଶ୍ଚିତ ଭାବେ। ତେଣୁ ଏଇ ଆର୍ଥରାଇଟିସ୍ କେସ୍ରେ ଯେତେ ଜଲ୍ଦି ଆମେ ତାର ଡାଇଗ୍ନୋସିସ୍ କରିବା ଏବଂ ତାର କାରଣ ଜାଣିବା, କେଉଁ କାରଣ ଯୋଗୁଁ ଆର୍ଥରାଇଟିସ୍ ହେଉଛି ଏବଂ କେତେ ପରିମାଣରେ କ୍ଷତି ହେଇଛି କାଟିଲେଜର, ଏଇଟା ଜାଣିବା, ସେତେ ଜଲ୍ଦି ତାର ନିରାକରଣ କରିପାରିବା ଏବଂ ତାକୁ ଟ୍ରିଟମେଣ୍ଟ କରି ପୁନର୍ବାର ଜଏଣ୍ଟଟିକୁ କାର୍ଯ୍ୟକ୍ଷମ କରାଇପାରିବା।
ସାର୍, ଯେମିତି ଏଜ୍ ବଢ଼ିଲେ ଆମେ କହୁଛୁ ସବୁ କିଛି କ୍ଷୟ ହୁଏ, ଆମ ସେଇ ଚୁଟି କଥା କୁହନ୍ତୁ, ଆଖି ଉପରେ ପ୍ରଭାବ ରହେ, ଜଏଣ୍ଟ ମଧ୍ୟ ପ୍ରଭାବ ରହେ। କିନ୍ତୁ କମ୍ ବୟସର ପିଲା, ୟଙ୍ଗଷ୍ଟର ପିଲାମାନେ ଯେତେବେଳେ ଆଫେକ୍ଟେଡ୍ ହେଉଛନ୍ତି, ହୁଏତ ଜେନେଟିକାଲି ପ୍ରଭାବ ନ ରହିପାରେ, କିନ୍ତୁ ପରିବେଶ, ଲାଇଫଷ୍ଟାଇଲ୍ ଏଥିପାଇଁ କଜ୍ ବା ଗୋଟେ କାରଣ ବା ଦାୟୀ ହେଇପାରେ କି, ଫ୍ୟାକ୍ଟର ହେଇପାରେ କି?
ନିଶ୍ଚିତ ଭାବେ। ଏଟାକୁ କୁହନ୍ତି ମଡିଫାଏବଲ୍ ଫ୍ୟାକ୍ଟର୍ସ। ମାନେ କ'ଣ କ'ଣ ମଡିଫାଏବଲ୍ ଫ୍ୟାକ୍ଟର୍ସ? ଯେଉଁଗୁଡ଼ା ଆମେ ନିଜ ହାତରେ କଣ୍ଟ୍ରୋଲରେ ଅଛି, ଯେଉଁଟାକୁ ଆମେ ଯେମିତି ଲାଇଫଷ୍ଟାଇଲ୍ ହଉ, ମାନେ ଗୋଟେ ଭଲ ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲଟା ଅନେକ ଜରୁରୀ। ଆଜିକାଲି ଯୁଗରେ ବହୁତ ପରିମାଣରେ ଆମ ଲାଇଫଷ୍ଟାଇଲଟା ଗୋଟେ ସେଡେଣ୍ଟାରୀ ହେଇଯାଇଛି, ମାନେ ବହୁତ ସ୍ଥାଣୁ ହେଇଯାଇଛି। ଗୋଟେ ଗୋଟେ ରୁମ୍ରେ ବସି ଆମେ ଆବଦ୍ଧ ହୋଇ ମେନଲି ମାନେ ମେଣ୍ଟାଲ ୱାର୍କ କରୁଛେ, କିନ୍ତୁ ଫିଜିକାଲ ଆକ୍ଟିଭିଟି ବହୁତ କମିଯାଇଛି। ତା ଫଳରେ ଯେତେ ଫିଜିକାଲି ଆକ୍ଟିଭ ରହିବ, ଜଏଣ୍ଟଟି ସେତେ ପରିମାଣରେ ସୁସ୍ଥ ରୁହେ। କାରଣ ଫିଜିକାଲି ଆକ୍ଟିଭ ରହିଲେ ଏବଂ ନିକଟସ୍ଥ ମାଂସପେଶୀ ଗୁଡ଼ିକ ଯଦି ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୁଅନ୍ତି, ତେବେ ସେଇ ଜଏଣ୍ଟର ବ୍ଲଡ଼ ସର୍କୁଲେସନ୍ ବଢ଼େ, ଫଳରେ ଜଏଣ୍ଟର ପ୍ରପର ନ୍ୟୁଟ୍ରିସନ୍ ମିଳିପାରେ। ତେଣୁ କାଟିଲେଜ୍ ଗୁଡ଼ିକ ପୁନର୍ବାର, ଯଦି କିଛି ଇଞ୍ଜୁର୍ଡ କାଟିଲେଜ୍ ରୁହନ୍ତି, ସେମାନେ ପୁନର୍ବାର ଜୀବିତ ହୋଇପାରନ୍ତି, ପୁଣି ଜଏଣ୍ଟର ଲଞ୍ଜିଭିଟି ବଢ଼େ।
ସାର୍, ଆମେ କଥା ହେବା do not, ଅର୍ଥାତ୍ ଯେଉଁମାନଙ୍କର ହେଇନି ସେମାନେ କିଭଳି ତାକୁ କ୍ଷୟ ହେବାକୁ ରୋକିପାରିବେ ଆଉ ଯାହାର ହେଇଛି ସେମାନେ କ'ଣ କରିବେନି। ସାର୍, କଥା ହେବା, କିନ୍ତୁ ଗୋଟେ କଲର, ଜଣେ କଲର ବହୁତ ସମୟ ୱେଟ୍ କରିଛନ୍ତି। ଆଶିଷ କୁମାର ଦଳାଇ ଅଛନ୍ତି ପାରାଦୀପରୁ। ଆଶିଷ ବାବୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୁଁ ଫୋନ କରିଛି, ବୋଉଙ୍କର ଏମିତି ଆଣ୍ଠୁ ପ୍ରୋବ୍ଲେମ ଅଛି।
ହୁଁ ହୁଁ
ତାଙ୍କୁ ଆରାଉଣ୍ଡ 45 ଇୟର୍ସ ହେଲାଣି, ଆଉ ବାରମ୍ବାର ଗୋଡ଼ ବି ବେଳେ ବେଳେ ଫୁଲିଯାଏ ଆଉ ଏମିତି ଦରଜ ରହେ। ଆଉ ତା ପାଇଁ କଣ ପ୍ରତିକାର କରିବା ପାଇଁ ପଡିବ, କଣ ଖାଇବାରେ ସୁଧାର କରିବା ପାଇଁ ପଡିବ, ଟିକେ ପରାମର୍ଶ ଦରକାର।
ସାର୍, କ'ଣ କହିବେ?
45 ବୟସ ବର୍ଷରେ ଯଦି ଜଣଙ୍କର ଆଣ୍ଠୁ ଦୁଇଟି ଖରାପ ହେଇଛି, ତା ମାନେ ମୁଁ ମୁଖ୍ୟତଃ ଭାବେ ସସ୍ପେକ୍ଟ କରିବି କି ଏଇଟା ଗୋଟେ ଟାଇପ୍ର ଜଲ୍ଦି ପ୍ରାଇମେରୀ ଆର୍ଥରାଇଟିସ୍ରେ ବୋଧହୁଏ ଶିକାର ହୋଇଛନ୍ତି। ତେଣୁ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ କରାଇବେ, ଗୋଟେ ଏକ୍ସରେ କରାଇବେ, କିଛି ବ୍ଲଡ଼ ଟେଷ୍ଟ କରାଇବେ। ଫଳରେ ଆମେ ଜାଣିପାରିବା କେଉଁ କାରଣ ଯୋଗୁଁ ଆଣ୍ଠୁଟି ଖରାପ ହେଉଛି ଏବଂ କେତେ ପରିମାଣରେ ଖରାପ ହେଇଛି। ଯଦି ଅଳ୍ପ ପରିମାଣରେ ଖରାପ ହେଇଛି, ତେବେ ତା'ର ଚିକିତ୍ସା ମେଡ଼ିସିନ ଦ୍ୱାରା ଏବଂ ଫିଜିଓଥେରାପି ଦ୍ୱାରା ବହୁତ ପରିମାଣରେ କଷ୍ଟ ଲାଘବ ହୋଇପାରିବ। ଯଦି ବହୁତ ପରିମାଣରେ ଖରାପ ହେଇଛି, ବହୁତ ପରିମାଣରେ ଡ୍ୟାମେଜ୍ ହେଇଛି ଏବଂ ଗୋଡ଼ରେ ଡିଫର୍ମିଟି ସୃଷ୍ଟି ହେଲାଣି, ଚାଲିପାରୁନାହାନ୍ତି, ତେବେ ତା'ର ଟ୍ରିଟମେଣ୍ଟ ହେଲା ଅପରେସନ୍ ବା ଯେଉଁଟାକୁ ଆମେ କହୁ ନି ରିପ୍ଲେସମେଣ୍ଟ ଅପରେସନ୍, ସେଇଟା ମଧ୍ୟ କରିହେବ। ତେଣୁ କେଉଁ ଷ୍ଟେଜ୍ରେ ଅଛି ଆମେ ଜାଣିବାଟା ବହୁତ ଜରୁରୀ।
ସେ ପଚାରିଲେ କ'ଣ ଖାଇବେ ନ ଖାଇବେ, ସେ କଥାକୁ ଛାଡ଼ି ପ୍ରଥମେ ଗୋଟେ ଟେଷ୍ଟ କରାଇବା ଦରକାର କି ଜାଣିବା ଦରକାର କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆପଣଙ୍କ ମାଆଙ୍କର ଯଦି ଗୋଡ଼ ଦେଖିବା, କେଉଁ ଷ୍ଟେଜ୍ରେ ଅଛି। ତେଣୁ ସାର୍, ଗୋଟେ ପରୀକ୍ଷା କରିନେବା ଦରକାର ପ୍ରଥମେ ବିଶେଷଜ୍ଞଙ୍କ ପରାମର୍ଶ ନେଇ। ଫେରିବା ଆଲୋଚନାକୁ। ସାର୍, ମୁଁ ଯେମିତି କହୁଥିଲି, ଯାହାର ହେଇନି, ଆମେ ଚାହିଁବୁ ଯଦି ଲାଇଫଷ୍ଟାଇଲକୁ ଠିକ୍ ରଖିବୁ, ଯଦିଓ ଜେନେଟିକାଲ ପ୍ରଭାବ ରହୁଛି ବେଳେବେଳେ କି ଜଣଙ୍କର ବାହାରିବା କଥା ସ୍ୱାଭାବିକ କଥା, କିନ୍ତୁ ତା ସତ୍ତ୍ୱେ ଆମେ କ'ଣ କରିବା ଦରକାର ସାର୍?
ମୁଖ୍ୟତଃ ଭାବେ କହିଲି, ଗୋଟେ healthy lifestyle is active lifestyle। ଯେତେ ପରିମାଣରେ ଫିଜିକାଲ ଆକ୍ଟିଭିଟି ଲାଇକ୍ ଯୋଗ, ଏକ୍ସରସାଇଜ ହଉ, ସାଇକ୍ଲିଂ ହଉ, ୱାକିଂ ହଉ, କିଛି ପରିମାଣରେ ଫିଜିକାଲ ଆକ୍ଟିଭିଟି ଭଳିଆ କିଛି ହବି ରହିବା ଦରକାର ବା ଅଭ୍ୟାସ ରହିବା ଦରକାର। ଏବଂ healthy food is very important, like ବହୁତ ପରିମାଣରେ ଗ୍ରୀନ୍ ଭେଜିଟେବଲ୍ସ, ଆଣ୍ଟି ଅକ୍ସିଡାଣ୍ଟସ୍ ଏବଂ କିଛି ପରିମାଣରେ କ୍ୟାଲସିୟମ୍ ରିଚ୍ ଏବଂ ପ୍ରୋଟିନ୍ ରିଚ୍ ଫୁଡ଼୍, ଏଗୁଡ଼ା ମଧ୍ୟ ହେଲ୍ପଫୁଲ୍। ଆମେ ସବୁ ପ୍ରକାର ଏଇ ପ୍ରକାର ମଦ୍ୟପାନ ବା ସିଗାରେଟ୍ ପାନରୁ ବିରତ ରହିବା ଉଚିତ ଏବଂ ପତଳା ରହିବା ଉଚିତ, ମାନେ ଓବେସିଟି ନ ହବ ସେଇ ହଁ।
Obesity ନ ହବ, ମୋଟାପାର ଶିକାର ନ ହେବେ।
ଏବଂ ଇଞ୍ଜୁରି ପ୍ରିଭେନ୍ସନ୍ କରିବା ଦରକାର, ମାନେ ଇଞ୍ଜୁରି କିପରି ନ ହେବ ସେଇଗୁଡ଼ିକ ପ୍ରତି ଦିଗ ଧ୍ୟାନ ଦେବା ଉଚିତ।
ନିହାତି ସାର୍, କଥା ହେବା। ଦୋଳ ଗୋବିନ୍ଦ ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି ଅନୁଗୁଳରୁ। ଆପଣଙ୍କୁ ସ୍ୱାଗତ, କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଯେତେବେଳେ ମୁଁ ଚକା ପାରିକି ତଳେ ବସୁଛି, ସେ କେତେବେଳେ କିଛି ଲାଗୁନି। ଯେତେବେଳେ ଉଠୁଛି, ଦୁଇ ଷ୍ଟେପ୍ ଚାଲିବା ପର୍ଯ୍ୟନ୍ତ ମୋ ଆଣ୍ଠୁଟା ଶିର ଟିକେ ଟାଣିଲା ଭଳିଆ ଲାଗୁଛି। ଦୁଇ ଚାରି ଷ୍ଟେପ୍ ଚାଲିଲା ପରେ ଆଉ କିଛି ନାହିଁ, ନର୍ମାଲ ଦିନ ସାରା ଆଉ କିଛି ନାହିଁ କି ଫୁଲା ଫୁଲି ନାହିଁ କି ସେମିତି କଷ୍ଟ ଆଉ କେତେବେଳେ ଜଣାପଡ଼ୁନି। କିନ୍ତୁ ଯେତେବେଳେ ଚକା ପାରିକି ବସୁଛି, ସେତେବେଳେ ହିଁ ସେମିତି ହେଉଛି।
ଆଜ୍ଞା, ଆପଣଙ୍କ ଏଜ୍ କହିପାରିବେ?
27।
ଆଚ୍ଛା, ଯେମିତି ସାର୍ କହୁଥିଲେ ମୋଟାପାର ଶିକାର, ଆପଣଙ୍କ ୱେଟ୍ ଯଦି ଅଧିକ ଥିବ ତାହେଲେ ହୁଏତ ଜଣେ
65 ଅଛି ମ୍ୟାଡ଼ାମ୍।
ବହୁତ ପରିମାଣରେ ଆପଣଙ୍କ ବୟସ ବହୁତ କମ୍, ତେଣୁ ଏଇ ପରିମାଣରେ ମୁଁ ବେଶୀ ଆଣ୍ଠୁରେ ଆର୍ଥରାଇଟିସ୍ ଏକ୍ସପେକ୍ଟ କରୁନି। ଏଇ ବୟସରେ ୟୁଜୁଆଲି ମୁଖ୍ୟତଃ ରୂପେ ଆଣ୍ଠୁର ଯନ୍ତ୍ରଣା କାରଣ ହୋଇଥାଏ ମାଇଲ୍ଡ ଇଞ୍ଜୁରି କିମ୍ବା କୌଣସି ପ୍ରକାର କାର୍ଟିଲେଜ୍ ଇଞ୍ଜୁରି, ଯେଉଁଟାକି ଆମ ଆଣ୍ଠୁ ଭିତରେ ଯେପରି ଗାଡ଼ିରେ ବୁଶ୍ ଥାଏ ଗୋଟେ ସକ୍ ଆବଜର୍ବର, ଆମ ଆଣ୍ଠୁରେ ଗୋଟେ ସେମିତି ସକ୍ ଆବଜର୍ବର ଅଛି, ତାକୁ କୁହାଯାଏ ମେନିସ୍କସ୍। ବେଳେବେଳେ ତାର ସେଇଟା ସେଇ କାର୍ଟିଲେଜ୍ର ଇଞ୍ଜୁରି ହେଲେ ମଧ୍ୟ ଏଇଭଳି ଲକିଂ ଭଳିଆ ଫେନୋମେନନ୍ ହୁଏ। ବେଳେବେଳେ ଲିଗାମେଣ୍ଟ ଇଞ୍ଜୁରି ହେଲେ ମଧ୍ୟ ଏଇଭଳିଆ ସିମ୍ପଟମ୍ସ ଦେଖାଯାଇଥାଏ ଏବଂ ବେଳେବେଳେ ୟୁରିକ୍ ଏସିଡ୍ ବୋଲି ଗୋଟେ ଜିନିଷ ବଢ଼ିଲେ ମଧ୍ୟ ଏଇ ପ୍ରକାର ସିମ୍ପଟମ୍ସ ଦେଖାଯାଇଥାଏ। ତେଣୁ ଏଇଗୁଡ଼ିକ ଆକ୍ଚୁଆଲି ଜାଣିବାକୁ ହେଲେ ଜଣେ ଅର୍ଥୋପେଡ଼ିକ୍ ସର୍ଜନକୁ ଆପଣଙ୍କୁ ପରାମର୍ଶ ନେବାକୁ ପଡ଼ିବ।
ସାର୍, ତାହେଲେ ଆପଣ କହୁଛନ୍ତି ୟୁରିକ୍ ଏସିଡ୍ ମଧ୍ୟ ବଢ଼ିଲେ ବି ଏଇ ସମସ୍ୟା ଭୋଗିଥାନ୍ତି। ଯେହେତୁ ଆୱାରନେସ୍ ନାହିଁ, ସମସ୍ତେ ଡରିଯାଆନ୍ତି। ମୁଁ ଭାବୁଛି ଆପଣ ପରାମର୍ଶ ଦେଇଛନ୍ତି, ସେଇ ଅନୁସାରେ ସେ ବିଶେଷଜ୍ଞଙ୍କୁ ଦେଖା କରିବେ, ତାହେଲେ ହୁଏତ ଠିକ୍ ଭାବେ ଜଣାପଡ଼ିବ କ'ଣ ହେଇଛି ତାଙ୍କର। ସାର୍, ଫେରିବା ଆଲୋଚନାକୁ। ମୁଁ ଯେମିତି କହୁଥିଲି, ଯାହାର ହେଇନି ସେ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ, କିନ୍ତୁ ଯେଉଁମାନଙ୍କର ହେଇଯାଇଛି ସାର୍, do not ରହିଛି କି ସେମାନଙ୍କ ପାଇଁ କ'ଣ କରିବେ କ'ଣ କରିବେନି? କାରଣ କୁହାଯାଏ କି ସେମାନେ ବସିବେନି ବା ଯେଉଁ ଟଏଲେଟ୍ ୟୁଜ୍ କରିବେ ସେ ଟଏଲେଟ୍ ମଧ୍ୟ କିଭଳି ହେବ ଦରକାର, ସେଇ ପରାମର୍ଶ ଆପଣମାନେ ଦେଇଥାନ୍ତି।
ନିଶ୍ଚିତ ଭାବେ ଯେଉଁମାନଙ୍କ ଅଲରେଡ଼ି ଆର୍ଥରାଇଟିସ୍ର ଶିକାର ହେଇଛନ୍ତି ଏବଂ ସେଇଟା ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚିଲାଣି, ଆମକୁ ଦେଖିବାକୁ ପଡ଼ିବ କେତେ ପରିମାଣରେ କାର୍ଟିଲେଜ୍ ଡ୍ୟାମେଜ୍ ଅଛି, ସେଇ ଅନୁଯାୟୀ ଆମେ ତାଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସ୍ କହିଥାଉ। ଯଦି ଜଣଙ୍କର ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଆର୍ଥରାଇଟିସ୍, ଆମେ ୟୁଜୁଆଲି ତଳେ ବସିବାକୁ, ଚକା ମାରି ବସିବାକୁ କିମ୍ବା ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବାକୁ ବାରଣ କରିଥାଉ ଏବଂ ମାଂସପେଶୀର କେତୋଟି ଏକ୍ସରସାଇଜ ଶିଖେଇଥାଉ, ଯେମିତି କ୍ୱାଡ୍ରିସେପ୍ସ ଏକ୍ସରସାଇଜ କୁହାଯାଏ କିମ୍ବା ଜେଣ୍ଟଲ୍ ଜିମ୍ ସାଇକ୍ଲିଂ ଏକ୍ସରସାଇଜ କୁହାଯାଏ। ଏଗୁଡ଼ା କହିବାକୁ ଆମେ ଆଡ଼ଭାଇସ୍ କରୁ ଏବଂ କିଛି ପରିମାଣରେ ମେଡ଼ିସିନ୍ସ, ବେଳେବେଳେ ଆଣ୍ଠୁରେ ଲାଳ ବଢ଼ିବା ଲାଗି ମଧ୍ୟ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଦେଇଥାଉ ଏବଂ କିଛି କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଅସ୍ତ୍ରୋପଚାର ଦ୍ୱାରା ଆମେ ଭଲ କରିପାରିବୁ, ସେଇ କ୍ଷେତ୍ରରେ ଆମେ ଅସ୍ତ୍ରୋପଚାର ଆଡ଼ଭାଇସ୍ କରିଥାଉ।
ଅଧିକ ବୟସରେ କ'ଣ ଅସ୍ତ୍ରୋପଚାର ସମ୍ଭବ ସାର୍? ଜଣଙ୍କ ଏଜ୍ ବଢ଼ିଯାଇଛି, ତାପରେ ସେ ସୁସ୍ଥ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ ଅସ୍ତ୍ରୋପଚାର ପରେ?
ନିଶ୍ଚିତ ଭାବେ।
ଓକେ ସାର୍, କଥା ହେବା। ଆମ ସହିତ ଜଣେ କଲର ୱେଟ୍ କରିଛନ୍ତି, ମନ୍ମଥ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ, ସେ ହଉଛି କଣ, ଗଣ୍ଠି ଗୁଡାକ ଫୁଲି ଫାଲି ଯାଉଛି।
ଆଜ୍ଞା ସାର୍।
ଆଉ ବ୍ଲଡ ଟେଷ୍ଟ ମାଗିଥିଲେ ESR ବଢୁଛି।
ହୁଁ ହୁଁ
କିନ୍ତୁ ମେଡିସିନ ଖାଇଲା ବେଳକୁ ରୁମାଟୋଲୋଜିର ମେଡ଼ିସିନ ଡକ୍ଟର ଦେଖେଇକି ମେଡ଼ିସିନ ଖାଇଲା ବେଳକୁ କିନ୍ତୁ ତାଙ୍କର ଏକଦମ କମଜୋରିଆ ହେଉଛି ଯେ ଚାଲି ପାରୁନାହାନ୍ତି, ମୋଟେ ଦୁର୍ବଳ ଲାଗୁଛନ୍ତି, ଯାହାଦ୍ୱାରା କି ସେ ମେଡ଼ିସିନ ବନ୍ଦ କରାହେଲା।
ଓକେ ସାର୍, କ'ଣ କହିବେ?
ଯେଉଁଭଳି ଆପଣ ସିମ୍ପଟମ୍ସ ଗୁଡ଼ା କହୁଛନ୍ତି, ସେଇଟା ମନେ ହୁଏ କୌଣସି ଟାଇପ୍ର ରିମାଟଏଡ୍ ଆର୍ଥରାଇଟିସ୍ ବା ଅଟୋ ଇମ୍ୟୁନ୍, ଯେଉଁଥିରେ ଇମ୍ୟୁନିଟି ନିଜ ଏଗେନଷ୍ଟରେ ହେଇଯାଏ, ସେଟାକୁ ଅଟୋ ଇମ୍ୟୁନ୍ ଡିଜିଜ୍ କୁହାଯାଏ। ସେଇ ପ୍ରକାର ଆର୍ଥରାଇଟିସ୍ ଭଳି ମନେ ହୁଏ। ଆମେ ୟାକୁ ମେଡ଼ିକାଲ ଟର୍ମରେ କହୁ ଇନଫ୍ଲାମେଟରୀ ଆର୍ଥରାଇଟିସ୍। ଏଇ ଜାଗାରେ କେଉଁ କାରଣ ଯୋଗୁଁ ଏଇ ଜଏଣ୍ଟଟି ଖରାପ ହେଉଛି ବା ଜଏଣ୍ଟ ଗୁଡ଼ିକ ଖରାପ ହେଉଛି, ସେଇଟା କେତେଟା ଟେଷ୍ଟ ଅଛି। ସେଇ ଟେଷ୍ଟ କରିବା ପରେ ତାର ଆଜିକାଲି ବହୁତ ପ୍ରକାର ନୂଆ ମେଡ଼ିସିନ ଆସିଲେଣି, ଯାହାଦ୍ୱାରା କି ଏଇ ଡିଜିଜ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସପ୍ରେସ୍ କରାଯାଇପାରୁଛି ବା ଭଲ କରାଯାଇପାରୁଛି। ଏବଂ ଯଦି ଆର୍ଥରାଇଟିସ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବେ କାର୍ଟିଲେଜ୍ ଗୁଡ଼ିକ ଡ୍ୟାମେଜ୍ ହୋଇଯାଇଛି, ତେବେ ରିପ୍ଲେସମେଣ୍ଟ ସର୍ଜରୀ ବା ନି ରିପ୍ଲେସମେଣ୍ଟ ସର୍ଜରୀ ଦ୍ୱାରା ପେସେଣ୍ଟକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇପାରୁଛି।
ସାର୍, ବ୍ରେକ୍ ନେବା ପରେ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ସମସ୍ତେ ସର୍ଜରୀକୁ ଡରନ୍ତି ସାର୍, ସମସ୍ତେ ଚାହାନ୍ତି ମେଡିସିନ ଦ୍ୱାରା କେମିତି ଭଲ ହେଇଯାଉ। ଆପଣ କହୁଛନ୍ତି ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ରେ ଜଣେ ପହଞ୍ଚିବ, ତା ପୂର୍ବରୁ ତ ବହୁତ ଗୁଡ଼ିଏ ସିମ୍ପଟମ୍ ସେ ପାଉଥିବ, କାରଣ ଶରୀର ତାକୁ ସେ ସିମ୍ପଟମ୍ ଦେଉଥିବ। କେତେ ମାସ ଲାଗେ ତାକୁ ଆଡ଼ଭାନ୍ସରେ ପହଞ୍ଚିବା ପାଇଁ? ଆଟଲିଷ୍ଟ ସେ ପ୍ରିକସନ୍ ନେଇପାରିବ, ମେଡିସିନ ଖାଇପାରିବ ସାର୍?
ଗୋଟେ ପ୍ରାଇମେରୀ ଷ୍ଟେଜ୍ରୁ ଆଡ଼ଭାନ୍ସ ଷ୍ଟେଜ୍କୁ ଯିବାକୁ ବେଳେବେଳେ ମାସେରୁ 6 ମାସ, ବେଳେବେଳେ ବର୍ଷାଧିକ ସମୟ ମଧ୍ୟ ଲାଗିଥାଏ। ତେଣୁ ୟୁଜୁଆଲି ଯେଉଁଗୁଡ଼ିକ ବୟସଜନିତ ଆର୍ଥରାଇଟିସ୍, ସେଗୁଡ଼ିକ ଅନେକ ସ୍ଲୋ ପ୍ରୋସେସ୍ରେ ଧୀରେ ଧୀରେ ବର୍ଷ ପରେ ବର୍ଷ ଧୀରେ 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 କ୍ଷୟ ହୋଇଥାଏ। କିନ୍ତୁ ଯେଉଁ ଆର୍ଥରାଇଟିସ୍ ଗୁଡ଼ିକ ଏଇ ଟିପିକାଲ ଅଟୋ ଇମ୍ୟୁନ୍ ଡିଜର୍ଡର ବା ନିଜ ଇମ୍ୟୁନିଟି ଏଗେନଷ୍ଟ ହେଉଛି, କିମ୍ବା ଇନଫେକ୍ସନ୍, ପୋଷ୍ଟ ଇନଫେକ୍ସନ୍ ଆର୍ଥରାଇଟିସ୍ କିମ୍ବା ଇଞ୍ଜୁରି ରିଲେଟେଡ୍ ଆର୍ଥରାଇଟିସ୍, ସେଇ ଆର୍ଥରାଇଟିସ୍ ବହୁତ ଜଲ୍ଦି ପ୍ରୋଗ୍ରେସ୍ ହୁଏ। ତେଣୁ ୱିଦିନ୍ ଆମେ 3-4 ମାସ କି 6 ମାସ ମଧ୍ୟରେ ପ୍ରାଇମେରୀଟା ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚିଯାଏ। ତେଣୁ ଯେତେବେଳେ ଆମେ ଜାଣିଛେ, ତାର ଗୋଟେ କାରଣ ଆର୍ଥରାଇଟିସ୍ର ଧରିବାଟା ବହୁତ ଜରୁରୀ। ତେଣୁ ଡାଇଗ୍ନୋସିସ୍ଟା ଅନେକ ଇମ୍ପୋର୍ଟାଣ୍ଟ। ଡାଇଗ୍ନୋସିସ୍ ପ୍ରପର୍ ହେଇପାରିଲେ ଏବଂ ସଠିକ୍ ରାସ୍ତାରେ ଯଦି ଆପଣ ତାକୁ ଟ୍ରିଟମେଣ୍ଟ କରିବେ, ତେବେ ଡିଜିଜ୍ଟି ସେଇ ଜାଗାରେ ବନ୍ଦ କରିଦିଆ ଯାଇପାରିବ ଏବଂ ଅସ୍ତ୍ରୋପଚାର ହଉ କିମ୍ବା ମେଡ଼ିସିନ ହଉ ଦ୍ୱାରା ପେସେଣ୍ଟକୁ ନର୍ମାଲାଇଜ୍ କରିଦିଆଯାଇପାରିବ।
ରିକଭରି ମଧ୍ୟ ହେଇପାରିବ, ଯୋଗ ଦ୍ୱାରା ମଧ୍ୟ ଏହାର ଉପଚାର ରହିଛି। ଆସନ୍ତୁ ନଜର ପକାଇଦେବା କିଭଳି ଭାବେ ଯୋଗ ଦ୍ୱାରା ଆପଣ ଏଇ ଗଣ୍ଠି ରୋଗ ସମସ୍ୟାରୁ ମୁକ୍ତି ପାଇପାରିବେ।
ଆଜିକା ଦିନରେ ଆର୍ଥରାଇଟିସଟା ସୋସାଇଟି ପାଇଁ ଗୋଟେ କମନ୍ ସମସ୍ୟା ହେଇଯାଇଛି, ଯେଟାକୁ ଆମେ ଆଭଏଡ଼ କରିପାରିବା କିଛି ଗୁଡ଼ା ଖାଦ୍ୟ, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିକି ଆମ ଦିନଚର୍ଯ୍ୟା ଦ୍ୱାରା। ତା ଛଡ଼ା ଆମେ ଯୋଗ ଦ୍ୱାରା କିଛିଟା ମେନ୍ ମେଜର ପ୍ରାକ୍ଟିସ୍ ଅଛି, ଯେଉଁଟାକି ଆପଣ ଉଜ୍ଜାଇ ବ୍ରେଥ୍ ସାଙ୍ଗରେ ଯଦି କରୁଛନ୍ତି ଦିନଚର୍ଯ୍ୟାରେ, ଆପଣଙ୍କ ଦିନଚର୍ଯ୍ୟାରେ ସାମିଲ କରୁଛନ୍ତି, ତ ଆପଣମାନେ ଭଲ ହେଇପାରିବେ। ସେଇ ପ୍ରାକ୍ଟିସ୍ ଗୁଡ଼ା ହେଉଛି ଆପଣଙ୍କର ପବନ ମୁକ୍ତାସନ ପାର୍ଟ 1ର ankle bending, ankle rotation, ankle crank, ankle twisting, hip rotation, knee bending। ଆଉ ତା ଛଡ଼ା ହ୍ୟାଣ୍ଡସର କିଛି ଗୁଡ଼ା ପ୍ରାକ୍ଟିସ୍, ଯେଉଁଗୁଡ଼ା wrist bending, wrist rotation, elbow bending, elbow rotation, ସ୍କନ୍ଦ ଚକ୍ରାସନ। ତା ଛଡ଼ା ନେକ୍ ପାଇଁ ଯେ କିଛିଟା ପ୍ରାକ୍ଟିସ୍ ଅଛି, ଯେଉଁଗୁଡ଼ା neck rotation, neck bending, neck movement, neck twisting, neck ର ଡିଫରେଣ୍ଟ ଡାଇଗନାଲ ମୁଭମେଣ୍ଟ ପୁରା ଅଛି, ଯେଉଁଗୁଡ଼ା ନେକ୍ର ଆର୍ଥରାଇଟିସ୍ ପାଇଁ ଆପଣ କରିପାରିବେ।
ତେବେ ଦେଖିବାର କାରଣ ହେଲା କି ଯେମିତି କହୁଥିଲେ ଲାଇଫଷ୍ଟାଇଲ୍, ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ତା ଭିତରେ ଏକ୍ସରସାଇଜ୍ ଅଛି, ଯୋଗ ଅଛି, କିନ୍ତୁ ଯଦି ଯୋଗ କରୁଛନ୍ତି ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଡକ୍ଟର, ଫେରିବା ଆଲୋଚନାକୁ। ଯେମିତି ଟ୍ରିଟମେଣ୍ଟକୁ ନେଇ ଆମେ ଆଲୋଚନା କରିଥିଲେ, ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଛି, ନି ରିପ୍ଲେସମେଣ୍ଟ କଥା କି ପ୍ରିଜର୍ଭ ମଧ୍ୟ କରାଯାଇପାରୁଛି। ଏ ପଦ୍ଧତି ଆଗକୁ ଯାଇ କେତେ ସଠିକ୍ ମାନେ ରେଜଲ୍ଟ ଦେଇପାରୁଛି?
ଏବେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ବହୁତ ହେଇଛି ଅର୍ଥୋପେଡ଼ିକ୍ସ ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ଏବଂ ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରୀରେ। ତେଣୁ ଆଗରୁ ଯେତେବେଳେ ଆମର ଜଏଣ୍ଟ ଡ୍ୟାମେଜ୍ ହେଇଯାଉଥିଲା, ସେତେବେଳେ କିଛି କରାଯାଇ ପାରୁନଥିଲା। କିନ୍ତୁ ଏବେ ଏଇଭଳି ଟେକ୍ନୋଲୋଜି ଅଛି, ଯେମିତି ଆମେ କାର୍ଟିଲେଜ୍, ମନେକର ଆପଣଙ୍କ କାର୍ଟିଲେଜ୍ ବା ଗୋଟେ ସ୍ପେସିଫିକ୍ ଜାଗାରେ କାର୍ଟିଲେଜ୍ ଇଞ୍ଜୁରି ହେଇଛି, ସେଇ ଜାଗାରେ ଆମେ କାର୍ଟିଲେଜ୍ ଇମ୍ପ୍ଲାଣ୍ଟ କରିପାରୁଛୁ। ଅଲଗା ଜାଗାରୁ କାର୍ଟିଲେଜ୍ ଆଣିକି ଯେମିତି ଟ୍ରାନ୍ସପ୍ଲାଣ୍ଟ କରାଯାଏ, ସେଭଳି କାର୍ଟିଲେଜ୍କୁ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରୁଛି।
ଆଉ ସାର୍, ସକ୍ସେସ୍ ରେଜଲ୍ଟ?
ସକ୍ସେସ୍ ରେଟ୍ ମଧ୍ୟ ବହୁତ ଭଲ। ଆଉ ଲିଗାମେଣ୍ଟ ଏବଂ କାର୍ଟିଲେଜ୍ ଇଞ୍ଜୁରିକୁ ଲାପ୍ରୋସ୍କୋପିକ୍ ବା ଆର୍ଥ୍ରୋସ୍କୋପି ସର୍ଜରୀ ଦ୍ୱାରା ମଧ୍ୟ ପୁରା ଠିକ୍ କରାଯାଇପାରୁଛି। ଏବଂ ଆଡଭାନ୍ସ
ଟିକେ କଥା ହେବା, କାରଣ ଟ୍ରିଟମେଣ୍ଟଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଟପିକ୍, ତାକୁ ନେଇ ଆଲୋଚନା କରିବା। ରମାକାନ୍ତ କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି। ରମାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ କହୁଛି କ'ଣ କି ମୋ ବାଁ ଗୋଡ଼ଟା ଆଣ୍ଠୁଟା ଜଏଣ୍ଟ ପେନ୍ ସବୁବେଳେ ହେଉଛି। ଆକ୍ଚୁଆଲି କ'ଣ କି ମୁଁ ଗୋଟେ ମଲରେ କାମ କରୁଛି। ମୁଁ ପ୍ରାୟ ଆମର 12 ଘଣ୍ଟା ଷ୍ଟାଣ୍ଡିଂ ଡ୍ୟୁଟି ଉପରେ ଅଛି।
ତ ୟାର କିଛି ଉପକାରିତା ଅଛି କି?
ଆଚ୍ଛା, କ'ଣ କରିପାରିବେ ଟ୍ରିଟମେଣ୍ଟ, କ'ଣ ଅସୁବିଧା ରହିଛି ପଚାରୁଛନ୍ତି ସାର୍, କ'ଣ କହିବେ?
ମୁଖ୍ୟତଃ ଭାବେ ଯଦି ଦୁଇଟି ଯାକ ଆଣ୍ଠୁ ଏକା ଭଳିଆ ପେନ୍ ହେଉଛି ଏବଂ ପ୍ରୋଲଙ୍ଗ ଷ୍ଟାଣ୍ଡିଂ ପରେ ପେନ୍ ହେଉଛି, ତାହେଲେ ଆମକୁ ତାର କେତୋଟି ଦିଗ ପ୍ରତି ଦେଖିବାକୁ ପଡ଼ିବ ଯେ ଆଗରୁ କେବେ ଇଞ୍ଜୁରି ଅଛି କି ନାହିଁ, ଜଏଣ୍ଟର କିଛି ରିଲେଟେଡ୍ ଆର୍ଥରାଇଟିକ୍ ଚେଞ୍ଜେସ୍ ଅଛି କି ନାହିଁ ଏବଂ କିଛି ଡିଫର୍ମିଟି ଅଛି କି ନାହିଁ। କାହିଁକିନା ପ୍ରୋଲଙ୍ଗ ଷ୍ଟାଣ୍ଡିଂ ହେଲେ ମଧ୍ୟ ପେନ୍ ହେବାଟା ଟିକେ ଅସ୍ୱାଭାବିକ ଏବଂ ବେଳେବେଳେ ବହୁତ ସମୟରେ ମାଇଲ୍ଡ ଭିଟାମିନ୍ ଡି ଅଭାବରେ ମଧ୍ୟ ଏଇଭଳି ପେନ୍ ହେଇଥାଏ। ବେଳେବେଳେ ଚକି ହାଡ଼ ତଳେ ଆର୍ଥରାଇଟିସ୍ ରହିଲେ ମଧ୍ୟ ଏଇଭଳି ପେନ୍ ହେଇଥାଏ। ବେଳେବେଳେ ୟୁରିକ୍ ଏସିଡ୍ ବଢ଼ିଲେ ଏଇଭଳି ପେନ୍ ହେଇଥାଏ। ତେଣୁ ଏଇସବୁ ଜିନିଷ ଲାଗି ପ୍ରଥମତଃ ମୁଖ୍ୟତଃ ଗୋଟେ ଏକ୍ସରେ ଦରକାର ଆଣ୍ଠୁର, ଗୋଟେ କ୍ଲିନିକାଲି ଏକ୍ଜାମିନେସନ୍ ଦରକାର ଏବଂ କିଛି ବ୍ଲଡ଼ ଟେଷ୍ଟ ଦରକାର। ଏଇଗୁଡ଼ିକ ଆପଣ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନେଇ କରନ୍ତୁ।
କାରଣ ବାରମ୍ବାର ଡକ୍ଟର କହୁଛନ୍ତି ବଢ଼ିଗଲେ ଅସୁବିଧା ଆହୁରି ଅନୁଭବ କରିବେ ଆପଣ, ପେନ୍ ବଢ଼ିଯିବ। ଡକ୍ଟର, ଅଳ୍ପ ସମୟ ରହିଲା, ମତାମତ ନେଉଥିଲେ ଟ୍ରିଟମେଣ୍ଟକୁ ନେଇ, ପ୍ରିଜର୍ଭ କରିବାକୁ ନେଇ ଆପଣ ମତାମତ ଦିଅନ୍ତୁ, କିଭଳି ପ୍ରିଜର୍ଭ କରାଯାଇପାରିବ, ଏଇଟା ସମ୍ଭବ କି?
ନିଶ୍ଚିତ ଭାବେ ଜଏଣ୍ଟ ପ୍ରିଜର୍ଭେସନ୍ ସମ୍ଭବ। ତେଣୁ ୟୁଜୁଆଲି ହିପ୍ ଆଉ ନି ଜଏଣ୍ଟର ପ୍ରିଜର୍ଭେସନରେ ବହୁତ ପ୍ରକାରର ନୂଆ ସର୍ଜରୀ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଲାଣି। ତେଣୁ ଆଗରୁ ଯେତେବେଳେ ଡିଫର୍ମିଟି ରହୁଥିଲା, ଆମେ ଆଜିକାଲି ଡିଫର୍ମିଟିକୁ କରେକ୍ଟ କରିପାରୁଛୁ। ମେକାନିକାଲ ଆଲାଇନମେଣ୍ଟ କରେକ୍ସନ୍ ଦ୍ୱାରା ମଧ୍ୟ କାଟିଲେଜର ରିଜେନେରେସନ୍ ଆଣ୍ଡ ରିଗ୍ରୋ ହେଇପାରୁଛି, ଆଣ୍ଠୁର ମଧ୍ୟ ଏବଂ ହିପ୍ ଜଏଣ୍ଟର ମଧ୍ୟ। ବହୁତ ସମୟରେ କାଟିଲେଜକୁ ଆମେ ହାରଭେଷ୍ଟ କରିକି ତାକୁ ଷ୍ଟେମ୍ ସେଲ୍ସ ଦ୍ୱାରା ତାକୁ ବଡ଼, ତାକୁ ଅଧିକ ଗ୍ରୋ କରାଯାଇ ପୁଣି ଟ୍ରାନ୍ସପ୍ଲାଣ୍ଟ କରାଯାଇପାରୁଛି ଏବଂ ତା ସାଙ୍ଗରେ ଲାପ୍ରୋସ୍କୋପିକାଲି ଲିଗାମେଣ୍ଟ ଆଉ କାଟିଲେଜର ରିପେୟାର ଏବଂ ରିପ୍ଲେସମେଣ୍ଟ ମଧ୍ୟ ହେଇପାରୁଛି। ଏଇ ଅନେକ ଜିନିଷ ହେଇପାରୁଛି।
ସାର୍, ଶେଷ ମତାମତ ନେବେ, ଟିପ୍ସ ଦେବେ ଆପଣ। କିନ୍ତୁ ମହିଳାମାନେ ବେଶୀ ଶିକାର ହୁଅନ୍ତି, ବେଶୀ ଏ ସମସ୍ୟା ଭୋଗିଥାନ୍ତି। ତାର କାରଣ ଅବଶ୍ୟ କୁହାଯାଏ ତାଙ୍କ ଡାଏଟ୍ ହ୍ୟାବିଟ୍ ମଧ୍ୟ ଠିକ୍ ନଥାଏ। କିନ୍ତୁ କ'ଣ ଟିପ୍ସ ଦେବେ ସମସ୍ତଙ୍କ ପାଇଁ ସାର୍?
ମହିଳାମାନଙ୍କ କ୍ଷେତ୍ରରେ ଆର୍ଥରାଇଟିସଟି ଅଧିକ ଦେଖାଯାଇଥାଏ, ବୋଥ୍ ପ୍ରାଇମେରୀ ଏବଂ ସେକେଣ୍ଡାରୀ ଆର୍ଥରାଇଟିସ୍। କାରଣ ମହିଳାମାନଙ୍କ କ୍ଷେତ୍ରରେ ରିମାଟଏଡ୍ ଆର୍ଥରାଇଟିସ୍ ଏବଂ ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ଚାନ୍ସେସ୍ ଅଧିକ। ମହିଳାମାନଙ୍କ କ୍ଷେତ୍ରରେ ଯେଉଁଟା ଆମର ନ୍ୟୁଟ୍ରିସନ୍ ଡେଫିସିଏନ୍ସି ବା ପୁଷ୍ଟିହୀନତା ଅଧିକ, ଭିଟାମିନ୍ ଡି ଡେଫିସିଏନ୍ସି, ଅଷ୍ଟିଓପୋରୋସିସ୍ ମଧ୍ୟ ଅଧିକ ଏବଂ ଡିଫର୍ମିଟି ମଧ୍ୟ ଅଧିକ ଏବଂ ବହୁତ ସମୟରେ ମହିଳାମାନଙ୍କୁ ବହୁତ ପ୍ରକାର କାର୍ଯ୍ୟ ମଧ୍ୟ କରିବାକୁ ପଡ଼େ, ଘର କାମ, ଏଇସବୁ ଜିନିଷ। ତେଣୁ ତାଙ୍କର ଆଣ୍ଠୁଗଣ୍ଠିର ବାତ ଚାନ୍ସ ଅଧିକ। ଏଇସବୁ କ୍ଷେତ୍ରରେ ମୁଁ ତାଙ୍କୁ ଆଡ଼ଭାଇସ୍ କରିବି କି ସେମାନେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଯୋଗ, ଏକ୍ସରସାଇଜ୍, ହେଲ୍ଦି ଫୁଡ଼୍, ଏଇଟା ଅନେକ ଇମ୍ପୋର୍ଟାଣ୍ଟ ଏବଂ ଓବେସିଟିକୁ ପ୍ରିଭେଣ୍ଟ କରିବେ, ଓଜନ ବଢ଼େଇବେ ନାହିଁ। ଏଇଗୁଡ଼ିକ ଆମେ ମଡ଼ିଫାଏ କରିପାରିବା ନିଜ ଦ୍ୱାରା, ସୋ କି ଆମେ ଜଏଣ୍ଟ ପେନ୍ରୁ ନିରାକରଣ କରିପାରିବା। ଯଦି ଆପଣଙ୍କ କେସ୍ରେ, କୌଣସି କେସ୍ରେ ଜଏଣ୍ଟ ପେନ୍ ଆପଣ ଅନୁଭବ କରୁଛନ୍ତି, ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନେବେ ଏବଂ ତାର ଉପଯୁକ୍ତ ଚିକିତ୍ସା କରାଇବେ। ଏଇ ଦୁଇଟି କାମ କଲେ ଅନେକ ପରିମାଣରେ ଆମେ ଆର୍ଥରାଇଟିସ୍ରୁ ମୁକ୍ତ ରହିପାରିବା ଏବଂ ଗୋଟେ ହେଲ୍ଦି ଆଣ୍ଡ ଆକ୍ଟିଭ୍ ଲାଇଫଷ୍ଟାଇଲ୍ କଟେଇ ପାରିବା।
ବହୁତ ବହୁତ ଧନ୍ୟବାଦ। ଡାକ୍ତର ସନ୍ଦୀପ ବିଶ୍ୱାଳ ଥିଲେ, ଯିଏ କହିଲେ କି ତୁରନ୍ତ ବିଶେଷଜ୍ଞଙ୍କୁ ଦେଖା କରିବା ଦରକାର, କାରଣ ହୁଏତ କିଛି ମେଡ଼ିସିନ ଆପଣ ଖାଇଦେବେ, ପେନ୍ କମିଯିବ, କିନ୍ତୁ ପୁଣି ଥରେ ପେନ୍ ହେବ। ଆଉ ଏ ପେନଫୁଲ୍ ମୁମେଣ୍ଟ ମୁଁ ଯେମିତି କହୁଥିଲି ମୂଳରୁ, ଯିଏ ଭୋଗିଛି ସେ ଜାଣିଛି। ତେଣୁ ସଚେତନ ହେବା ନିହାତି ଜରୁରୀ। ଆଶା କରୁଛି ଆପଣମାନେ କିଛି ଟିପ୍ସ ମଧ୍ୟ ପାଇପାରିଥିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।